ବିତର୍କ ପାଇଁ ଆମ ସହ ଯୋଗ ଦେଇଛନ୍ତି ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ, କଂଗ୍ରେସ ନେତା ଅମିୟ ପାଣ୍ଡବ, କୃଷକ ନେତା ଅଜିତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୁରଥ ବାବୁ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆଜି ଆପଣଙ୍କର ଯେଉଁ ଧାରଣା ଆରମ୍ଭ ହୋଇଛି, ଠିକ୍ ଆଜକୁ 17 ଦିନ ତଳେ ବିଜେଡି ମଧ୍ୟ ଅନୁରୂପ ଭାବେ 18 ଜିଲ୍ଲାର ସଦର ମହକୁମାରେ ଏହି ଅଭିଯୋଗକୁ ନେଇକି ଯେ କୃଷି ବୀମା ଟଙ୍କା ଚାଷୀକୁ ମିଳୁନି, ଏଥିରେ କେନ୍ଦ୍ର ସରକାର ସହଯୋଗ କରୁନାହାନ୍ତି, ସେମାନେ ବି ଆନ୍ଦୋଳନ କରିଥିଲେ। ଆଜି ଇଏ ଯେହେତୁ ଉପନିର୍ବାଚନ ମୁଣ୍ଡ ଉପରେ ଅଛି, ସେଥିପାଇଁ ଆପଣମାନଙ୍କ ଆଭିମୁଖ୍ୟ ନା କ'ଣ ସ୍ପଷ୍ଟ କରନ୍ତୁ, କାହିଁକିନା ଦ୍ୱନ୍ଦ୍ୱରେ ଲୋକେ ଯେ କିଏ ସତ କହୁଛନ୍ତି।
କଥା ହେଉଛି, ଆପଣ ଜାଣିଥିବେ କଥାଟା ଯେଉଁ ଯେଉଁ ଦ୍ୱନ୍ଦ୍ୱରେ ଥିଲା ତାହା ଗତ ପରଦିନ ସୁଦ୍ଧା ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇଯାଇଛି, ଆଉ ଦ୍ୱନ୍ଦ୍ୱ କିଛି ନାହିଁ। ବାକି ଯେଉଁ ସମସ୍ତେ କହୁଥିଲେ ଚୋରକୁ ଧର, ଚୋର କହୁଥିଲା ଚୋରକୁ ଧର, ସେ କଥା ବି କ୍ଲିଅର ହେଇଯାଇଛି ଯେ ପ୍ରକୃତରେ ତ୍ରୁଟି ଥିଲା କୋଉଠି, ଉଦ୍ଦେଶ୍ୟ କାହାର କ'ଣ, ଏ ଦାୟିତ୍ୱ କାହାର। ବିଜେଡି ମୁଖପାତ୍ର କହିଲେ ଏଇଟା ଯୋଜନା ନାଁ ହେଲା ପ୍ରଧାନମନ୍ତ୍ରୀ, ଯେହେତୁ କେନ୍ଦ୍ରୀୟ ଯୋଜନା ତେଣୁ କେନ୍ଦ୍ର ନିଶ୍ଚୟ ଦାୟୀ। ଏଇଟା ଏ ଯୁକ୍ତିର କିଛି ମାନେ ନାହିଁ, ଏ ଯୁକ୍ତିର କିଛି ମାନେ ନାହିଁ ବୋଲି କେନ୍ଦ୍ର କୃଷି ମନ୍ତ୍ରୀ ତାଙ୍କ ଚିଠିରେ ସ୍ପଷ୍ଟ ଭାବରେ ଯେଉଁ କଥା ଉଲ୍ଲେଖ କଲେ, କାହାର ଦାୟିତ୍ୱ କ'ଣ। ଯୋଜନା ସିନା କେନ୍ଦ୍ର ସରକାରଙ୍କର, କାର୍ଯ୍ୟାନ୍ୱୟନ ତ ରାଜ୍ୟ ସରକାରଙ୍କର। କ୍ରପ୍ କଟିଂ ଠାରୁ ରିପୋର୍ଟିଂ ଠାରୁ ବିବାଦ ସମାଧାନ ପର୍ଯ୍ୟନ୍ତ ଏବଂ ଚାଷୀକୁ ପେମେଣ୍ଟ ହେଲା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ରାଜ୍ୟ ସରକାରଙ୍କର।
ତା ତ କେନ୍ଦ୍ରମନ୍ତ୍ରୀ ତୋମାର ଲେଖିଛନ୍ତି, ବୀମା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଟେଣ୍ଡର ଜାରି କରିବା, ବୀମା କମ୍ପାନୀକୁ କ୍ଲଷ୍ଟର ଅଫ ଡିଷ୍ଟ୍ରିକ୍ଟ ପ୍ରଦାନ କରିବା, ପ୍ରିମିୟମ ରେଟ୍ର ଚୁକ୍ତି କରିବା, ସବୁ ରାଜ୍ୟ ସରକାରଙ୍କ ଦାୟିତ୍ୱ। ତେବେ ଯେହେତୁ କେନ୍ଦ୍ର ଯୋଜନା, ତାକୁ ମନିଟରିଂ ତ ଆପଣମାନେ କରିବେ କି ନାହିଁ? ଯଦି ମୁଖ୍ୟମନ୍ତ୍ରୀ ଏ ନେଇକି ଚିଠି ଲେଖିଥିଲେ ଅଗଷ୍ଟ 29 ତାରିଖରେ, ତାପରେ ତତ୍ପରତା କାହିଁ ପ୍ରକାଶ ପାଇଲାନି? ଏବେ ଯେଉଁ କଥା କେନ୍ଦ୍ରମନ୍ତ୍ରୀ ତୋମାର ଚିଠି ଲେଖି ଉତ୍ତର ଜବାବ ରଖୁଛନ୍ତି, ଆପଣମାନେ ଘେରୁଛନ୍ତି, ଏଠି ଅନଶନ କରୁଛନ୍ତି, ସତ୍ୟାଗ୍ରହ କରୁଛନ୍ତି, ଇଏ ପଦମପୁର ଉପନିର୍ବାଚନ ଅଛି ବୋଲି କଥା କରୁଛନ୍ତି ନା ଆଗରୁ କାହିଁକି ଏସବୁ ଦ୍ୱନ୍ଦ୍ୱ ସ୍ପଷ୍ଟ କଲେନି? ଚାଷୀମାନେ ତ ବାର ବାର ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ହେଉଛି।
ଶୁଣନ୍ତୁ, ସେଇ ଚିଠିରେ ଆହୁରି ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ଏ ପ୍ରକ୍ରିୟା ଯେବେଠୁ ଆରମ୍ଭ ହେଲା, ଜୁଲାଇ ମାସରେ ପୁରା ତାଲିକା ପଠେଇଦେଲେ କେନ୍ଦ୍ରକୁ, ଯେତେ ବିବାଦ। କେନ୍ଦ୍ର ଯେତେବେଳେ କହିଲା ଯେ ଏଇଟା ଗାଇଡଲାଇନ ଅନୁସାରେ ରାଜ୍ୟ କମିଟିରେ ନିଷ୍ପତ୍ତି ହେଇକରି ଆସିବା କଥା, ସିଧା କେମିତି କେନ୍ଦ୍ରକୁ ଆସିଲା? ଦେଖିଲା ବେଳକୁ ରାଜ୍ୟରେ ଗୋଟେ କମିଟି ନାହିଁ। 2020 ମସିହା ଠାରୁ କେନ୍ଦ୍ରୀୟ ଗାଇଡଲାଇନରେ ସ୍ପଷ୍ଟ ଥିଲେ ବି ତାଙ୍କର ଗୋଟେ କମିଟି ବି ହେଇନାହିଁ। ତାପରେ ବି ଯେତିକି ଅଳ୍ପ ବିବାଦ ବାକି ରହିଲା ଏବଂ ତାକୁ ସେ କେନ୍ଦ୍ରକୁ ପୁଣି ପଠେଇଲେ, ସେ କଥା ସ୍ପଷ୍ଟ ଲେଖିଛନ୍ତି, ତ୍ୱରିତ ପଦକ୍ଷେପ ନେଇ ତାର ଯାହା ଯାହା କାର୍ଯ୍ୟାନୁଷ୍ଠାନ ଯେଉଁ କ୍ଷେତ୍ରରେ କରିବା କଥା ଆମେ କରିଛୁ। ତାପରେ ବି ରାଜ୍ୟ ସରକାର ଚାଷୀଙ୍କୁ ତାଙ୍କ ବୀମା ରାଶି ଦେବା ପାଇଁ କୌଣସି ଉଦ୍ୟମ କରିନାହାନ୍ତି।
ଏ ଉଦ୍ୟମ କରିବେନି? ଆପଣ କ'ଣ ଲାଗୁଛି, ଚାଷୀଙ୍କ ଭୋଟ ତ ସବୁ ଦଳ ଦରକାର, ସମର୍ଥନ ଚାଷୀଙ୍କର ସବୁ ଦଳ ଦରକାର, କ'ଣ ୟା ପଛେ କାରଣ ଥାଇପାରେ? କାହାର ଏଥିରେ ସ୍ୱାର୍ଥହାନି ହେଉଥିଲା ଚାଷୀଙ୍କୁ ବୀମା ଟଙ୍କା ମିଳିଲେ?
ତାର କାରଣ ଅଛି, ତାର କାରଣ ଅଛି ଆଜ୍ଞା। ସେଇ ଯୋଉ ଅକୁହା କଥା ଯୋଉ ଲୁଚିକିରି ପଛରେ ରହିଯାଉଛି,
କହିଦିଅନ୍ତୁ ଅକୁହା କଥା, କାହିଁ ଲୁଚିକି ରହିବ?
ଯୋଉ ତାଲିକା ପ୍ୟାନେଲ କେନ୍ଦ୍ର, ହଁ, ସେ ଯୋଉ ମୂଳ କଥା ହେଲା ବୀମା କମ୍ପାନୀ ମିଲ୍ ମାଲିକ, ଧାନ କିଣା ବେଳେ ମିଲ୍ ମାଲିକ, କ୍ଷତିପୂରଣ ପାଇଲା ବେଳେ ବୀମା କମ୍ପାନୀ ଇନ୍ସୁରାନ୍ସ ବେଳେ, ଇଏ ଦୁଇଟା ବ୍ୟବସ୍ଥାକୁ ରାଜ୍ୟ ସରକାର ଅଧିକ ଭଲ ପାଆନ୍ତି, ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବନ୍ତି ଚାଷୀ ସ୍ୱାର୍ଥ ଅପେକ୍ଷା। ଏଟା ଅଭ୍ୟାସଗତ ଭାବରେ ଓଡ଼ିଶାରେ ମିଲ୍ ମାଲିକ କହିଲେ ଧାନ କିଣା ହେବ, ବୀମା କମ୍ପାନୀ ନିର୍ଦ୍ଦେଶରେ କ୍ଷୟକ୍ଷତି ଆକଳନ ହେଇକି ରିପୋର୍ଟ ପ୍ରସ୍ତୁତ ହେବ। ଏ ରାଜ୍ୟରେ ଯୋଉ କ୍ରପ୍ କଟିଂ ବ୍ୟବସ୍ଥା, ଯୋଉ ଚାରିଟା ଡିପାର୍ଟମେଣ୍ଟର ଅଫିସର ଯାଇକିରି ଜଣେ ଏଡିଏମ୍ ଲେଭେଲର ଅଫିସର ତତ୍ତ୍ୱାବଧାନରେ କ୍ରପ୍ କଟିଂ ରିପୋର୍ଟ ଯିବା କଥା, ହଉଛି କି ହେଇଛି କି, ଇଏ ଉତ୍ତର ତ ଦେବା ଦରକାର। ଚିଠି ପାଇଲା ପରେ ଚୁପ୍, ଆଉ ଉତ୍ତର ନାହିଁ। ଏ ସମସ୍ତ କଥାକୁ ଜାଣି ଜାଣିକିରି ଉପେକ୍ଷା କରିଛି ରାଜ୍ୟ ସରକାର।
ତ ଗୋଟେ ଧାଡ଼ିରେ କହିଲେ ବୀମା କମ୍ପାନୀର ସ୍ୱାର୍ଥ ରକ୍ଷା ପାଇଁ, ବୀମା କମ୍ପାନୀ ସହିତ ମଧୁଚନ୍ଦ୍ରିକା ପାଇଁ ଏ ପ୍ରକାରର ବୀମା ରାଶି, ଫସଲ ବୀମା ରାଶି ଚାଷୀଙ୍କୁ ମିଳିବା ରାଜ୍ୟ ସରକାର ଜାଣିଶୁଣି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି ଆପଣ କହୁଛନ୍ତି।
ଡିଲ୍, ପୁରା ଡିଲ୍।
ଠିକ ଅଛି, ଅମିୟ ବାବୁ, ଇଏ ଡିଲ୍ ରାଜ୍ୟ ସରକାରଙ୍କର, ଯୋଉଥିପାଇଁ ଚାଷୀ ଆଜି ଭୋଗୁଛନ୍ତି।
ପୁରା ଡିଲ୍ ହେଇଛି।
ନିର୍ବାଚନ ଅଛି ବୋଲି କିଏ ଟିକେ ଉତ୍ତର ଦଉଛନ୍ତି, ତା ବି ମିଳନ୍ତାନି।
ନାଇଁ, ଦେଖନ୍ତୁ, ଚାଷୀମାନଙ୍କୁ ପ୍ରକୃତରେ କେମିତି ସମୃଦ୍ଧ କରାଯିବ, ଏବଂ ସେମାନେ ଆତ୍ମନିର୍ଭର ହେବେ ଏବଂ ସମାଜର ମୁଖ୍ୟ ସ୍ରୋତରେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ଏଥିନେଇ ଯେଉଁ ଠୋସ୍ ଆପଣଙ୍କ ପ୍ଲାନିଂ ଯୋଜନା ହେବା କଥା ଏବଂ ତାର କାର୍ଯ୍ୟାନ୍ୱୟନ ହେବା କଥା, ସେ ଦିଗରେ ମୋତେ ଲାଗେ ଯେ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କେହି ଏ ଦିଗରେ ଗୋଟେ ବାସ୍ତବମୁଖୀ ବାସ୍ତବବାଦୀ ଆଭିମୁଖ୍ୟ ଗ୍ରହଣ କରୁନାହାନ୍ତି। ତାର କାରଣ ହେଲା, ଆମେ ଦେଖିଲେ ଯେ ଏବେ on the eve of the election ଯେଉଁ ତତ୍ପରତା ପ୍ରକାଶ ପାଉଛି, ଗୋଟେ ଦଳ କେନ୍ଦ୍ରରେ ଅଛି ଆଉ ଗୋଟେ ଦଳ ରାଜ୍ୟରେ ଅଛି। ଉଭୟ ଯେତେବେଳେ ରାଷ୍ଟ୍ରପତି ଇଲେକ୍ସନ ହେଉଛି, ଯେତେବେଳେ ଉପରାଷ୍ଟ୍ରପତି ଇଲେକ୍ସନ ହେଉଛି, ଯେତେବେଳେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯାଉଛନ୍ତି, ଏକାଠି ତ ସବୁ କଥା ହେଇପାରୁଛି। ଆପଣ ଦୁଇ ଜଣଙ୍କର ଡବଲ ଇଞ୍ଜିନ୍ ନ ଦିଶିଲେ ମଧ୍ୟ ପ୍ରକୃତରେ ତ ଆମେ ଜାଣିପାରୁଛୁ ଯେ ସବୁ କଥା କୌଣସି ସମସ୍ୟା ନାହିଁ। ତାହେଲେ ଚାଷୀ ମୁଦ୍ଦାଟା କାହିଁକି ପ୍ରାୟୋରିଟି ପାଉନି? ଯଦି ଗୋଟେ ଜଣକୁ ରାଜ୍ୟସଭା ପଠାଇଲା ବେଳକୁ ବିଜେପି ବିଜେଡି ଏକାଠି ହେଇପାରୁଛନ୍ତି, ଯଦି ଆପଣ ନବୀନ ନିବାସ ଘେରାଉ କଲା ବେଳକୁ ସେଠି ଦହି ପଖାଳ ଖାଇକିରି ପାଛୋଟିକିରି ଶଙ୍ଖୋଳିକିରି ଆପଣ ବିଦା କରୁଛନ୍ତି, ଆପଣ ସହାସ୍ୟ ବଦନରେ ଫେରି ପାରୁଛନ୍ତି, ତାହେଲେ ଚାଷୀ ମୁଦ୍ଦାରେ ଆପଣ ଦୁଇ ଜଣ ଏକାଠି ନ ହେଇକି ନାଟକ କାହିଁକି କରୁଛନ୍ତି? ନମ୍ବର ୱାନ୍। ନମ୍ବର ଟୁ କଥା ହେଉଛି ଯେ ଆପଣ ଦେଖନ୍ତୁ, ଯେତେବେଳେ ସେମାନେ କାଳିଆ ଯୋଜନାକୁ ଗୋଟେ ଐତିହାସିକ ଯୋଜନା ବୋଲି କହିଲେ, ତା ଭିତରେ ଯେତେ ଲୁପହୋଲ୍ସ ଥିଲା, ତାପରେ ଯେଭଳି
ନା, ଏ ପରା ସୁରଥ ବାବୁ କହିଲେ ଡିଲ୍ ହେଇଛି ବୀମା କମ୍ପାନୀ ସହିତ, ଯୋଉଥିପାଇଁ ଫସଲ ବୀମା ଦେବାକୁ ସରକାର ଆଗ୍ରହ ପ୍ରକାଶ କରୁନାହାନ୍ତି।
ନାଇଁ, ମତେ ଲାଗେ ସେ ଯୋଜନା ଇଟସେଲ୍ଫ ଗୋଟେ ଡିଫେକ୍ଟିଭ ଯୋଜନା। ସେଇଟା କେବଳ ବଡ଼ ବଡ଼ ଇନ୍ସୁରାନ୍ସ କମ୍ପାନୀମାନଙ୍କ ପକେଟ ଗରମ କରିବା ପାଇଁ, ତାଙ୍କ ପେଟକୁ ଆହୁରି କେମିତି ପୃଥଳାକାୟ ଥନ୍ତଲ କରାଯିବ, ସେଥିପାଇଁ କେନ୍ଦ୍ର ସରକାର ଏଟା ବନେଇଛନ୍ତି। ଏବଂ ଆର ଯୋଉ ଦୋଷ, ଦୁର୍ବଳତା, ତ୍ରୁଟି, ବିଚ୍ୟୁତି, ବିଲକ୍ଷଣ ଏଟା ଓଡ଼ିଶାରେ କେବଳ ନୁହଁ, ଏ ଅନେକ ରାଜ୍ୟରେ ଦେଖାଯିବାରୁ ଯୋଉ ଗୁଜୁରାଟ ମଡେଲ କୁହାଯାଉଛି, ଯୋଉଟା ମୋଦିଙ୍କ ନିଜ ରାଜ୍ୟ, ବିଜେପି ରୁଲ୍ ଅନେକ ଷ୍ଟେଟ୍, ଆପଣଙ୍କର କର୍ଣ୍ଣାଟକ, ଆପଣଙ୍କର ଗୁଜୁରାଟ, ସେମାନେ ଏଇ ଯୋଜନାରୁ ଓହରି ଗଲେଣି। କହୁଛନ୍ତି ଏଥିରେ ରିଅଲ ଚାଷୀ ବେନିଫିଟ ହଉନାହାନ୍ତି, କେବଳ ବୀମା କମ୍ପାନୀ ମାନେ ବେନିଫିଟ।
ବୀମା କମ୍ପାନୀ ଫାଇଦା ପାଉଛନ୍ତି।
ବୀମା କମ୍ପାନୀଙ୍କ ପକେଟ ଗରମ କରିବା ପାଇଁ ଏ ଯୋଜନା ନିଜେ ପ୍ରସ୍ତୁତ ଅଛି। ସେଥିରେ କାହାର ଭାଗ ଛିଣ୍ଡୁନି ନ ଛିଣ୍ଡୁଛି, ଅପଡ଼ ହଉଛି, ମୁହଁ ଫୁଲାଫୁଲି ହଉଛି, କିଏ ଖୁସି ହଉଛି, ଉଲ୍ଲସିତ ହଉଛି, ଆକୁ ଇଏ ସନ୍ଦେହ ସାପେକ୍ଷ। କାରଣ ଆପଣ ପ୍ରିମିୟମ ନେଲା ବେଳେ ଯଦି କମ୍ପାନୀ ନେଇଯାଉଛି, ତାହେଲେ ଆପଣ ଲସ୍ ଯେତେବେଳେ ବୀମା ଦେବା ଇନ୍ସୁରାନ୍ସ କଥା ଆସୁଛି, କାହିଁକି ସେ ଧରା ହେଉନି? ଏବଂ ଆପଣ ଇଲେକ୍ସନ ପୂର୍ବରୁ, ଜଷ୍ଟ ଇଲେକ୍ସନ ପୂର୍ବରୁ ତତ୍ପରେ ଆପଣ 18 ମାସ ହେଲା ସେମାନେ ବସିଛନ୍ତି, ଆପଣ ଦିନେ ତାଙ୍କ ପାଖକୁ ଯାଉନାହାନ୍ତି।
ତତ୍ପରତା ଦେଖାଉଛନ୍ତି।
ଆପଣ ହଠାତ୍ କିନା କେନ୍ଦ୍ରମନ୍ତ୍ରୀଙ୍କୁ ଭେଟୁଛନ୍ତି, ହଠାତ୍ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଦଉଛନ୍ତି, ହଠାତ୍ ଏକ୍ଜାକ୍ଟଲି ହେଇପାରିଥାନ୍ତା, ହବା ଉଚିତ ମଧ୍ୟ।
ଏସବୁ ପ୍ରକ୍ରିୟା ଆଗରୁ ବି ହେଇପାରିଥାନ୍ତା। ଠିକ ଅଛି। ଅଜିତ ଶତପଥୀ ରହିଛନ୍ତି କୃଷକ ନେତା। ଅଜିତ ବାବୁ, ଆପଣ କାହାକୁ ଭରସା କରିବେ, କେନ୍ଦ୍ରର ବୀମା ରାଶି ପ୍ରତିଶ୍ରୁତିକୁ ନା ରାଜ୍ୟ ସରକାରଙ୍କ ଇନପୁଟ ସବସିଡି ଘୋଷଣାକୁ? କିଛି ଆପଣଙ୍କ ପାଖକୁ ଆସିନି, ସବୁ ଘୋଷଣା ପ୍ରସ୍ତୁତି ରହିଯାଇଛି।
ଦେଖନ୍ତୁ ଆଜ୍ଞା, ପ୍ରଥମେ ତ ମୁଁ କହିଦେବାକୁ ଚାହେଁ ଯେ 14 ମାସ ହେଲା ଏଇ ପଦମପୁର ସବଡିଭିଜନରେ ବରଗଡ଼ ଜିଲ୍ଲାରେ ଚାଷୀ ଆନ୍ଦୋଳନ ଚାଲିଛି ଏବଂ 82ଟି ରିପୋର୍ଟ ଯାଇଛି ଯେ ଚାଷୀ ଆନ୍ଦୋଳନ ବୀମା ପ୍ରସଙ୍ଗରେ ହେଇଛି। ରାଜ୍ୟ ସରକାର ପାଖରେ ତଥ୍ୟ ଅଛି। ମୋର କହିବାର କଥା ହେଲା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ଆମେ ତାକୁ ରାଜ୍ୟ ସରକାର ଷ୍ଟେଟ୍ କୋଅପରେସନ୍ ଡିପାର୍ଟମେଣ୍ଟର ରେଜଲ୍ୟୁସନ୍ ମାଧ୍ୟମରେ ତାକୁ ଗ୍ରହଣ କରିଛନ୍ତି। ହୋଇପାରେ କମ୍ପାନୀ ଯେଉଁ ସିଲେକ୍ସନ୍ ପ୍ରକ୍ରିୟା ରାଜ୍ୟ ସରକାର କରିପାରନ୍ତି, କିନ୍ତୁ ଯେଉଁ ପ୍ୟାନେଲ କରିବେ କେନ୍ଦ୍ର ସରକାର କରିବେ। ST SC ଯେଉଁ ରିଭାମ୍ପ ଗାଇଡ଼ଲାଇନକୁ ମନିଟରିଂ କରିବେ କେନ୍ଦ୍ର ସରକାର ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବେ ରାଜ୍ୟ ସରକାର। ତ ଯଦି ପ୍ରତ୍ୟେକ କ୍ଷେତ୍ରରେ ଯଦି କେନ୍ଦ୍ର ରାଜ୍ୟର ଉଭୟ ସରକାରଙ୍କର ମିଳିତ ଭାଗିଦାରୀ ଅଛି, ଏବେ କେନ୍ଦ୍ର ରାଜ୍ୟ ଦୋଷ ଲଦାଲୁଦି ହେଲେ ଚାଷୀର କ'ଣ ଲାଭ ଅଛି? କାରଣ ଚାଷୀମାନଙ୍କୁ କ'ଣ ସେମାନେ ଫୁଟବଲ ଭଳିଆ ଖେଳିବାକୁ ଚେଷ୍ଟା କରୁଛନ୍ତି? ବର୍ତ୍ତମାନ ନିର୍ବାଚନ ଗୋଟେ ଉପନିର୍ବାଚନ ସୌଭାଗ୍ୟବଶତଃ କିମ୍ବା ଦୁର୍ଭାଗ୍ୟବଶତଃ ଆସିଗଲା, କିନ୍ତୁ ଆଜି ଯଦି ନିର୍ବାଚନ ଆସିନଥାନ୍ତା ତାହେଲେ 14 ମାସର ନିର୍ବାଚନ ଯେଉଁ ଆନ୍ଦୋଳନ ଚାଲିଥିଲା ସେତେବେଳେ କେଉଁ ଦଳର ନେତା ଆସିଥିଲେ? ଚାଷୀ ପାଖକୁ କିଏ ସହାନୁଭୂତି ଦେଖେଇଥିଲା? ଯେଉଁ ପ୍ରକ୍ରିୟା ଆପଣ ବିଧି ବ୍ୟବସ୍ଥା ଭିତରେ ଯେଉଁ ରିଭାମ୍ପ ଗାଇଡଲାଇନ ବାହାର କରିଛନ୍ତି, ରିଭାମ୍ପ ଗାଇଡଲାଇନରେ ଯଦି ଆପଣଙ୍କର ପ୍ରପର ଉଲ୍ଲେଖ ଅଛି ଯେ ଏୱାଇ ଭ୍ୟାଲୁଏସନ୍ ଆପଣଙ୍କର ଫେବୃଆରୀ 15 ସୁଦ୍ଧା ଆସିବ, 15 ସୁଦ୍ଧା ଆସିବ, ତାର 7 ଦିନ ଭିତରେ ବୀମା କମ୍ପାନୀ ତାର ଅବଜେକ୍ସନ କିଛି ଅଛି ତ ରଖିବ, ଯଦି ଅବଜେକ୍ସନ ଅଛି ତା 7 ଦିନ ଭିତରେ STSରେ ପ୍ଲେସ୍ ହେବ। ଯଦି ଏଇ ପ୍ରକ୍ରିୟା ଦେଖିବେ ଆପଣ, ମାର୍ଚ୍ଚ ମାସରେ ଏଇ ଜିନିଷ STS ରେ ଫାଇନାଲ ହେଇଯିବା କଥା।
ବୀମା କମ୍ପାନୀ ସାଙ୍ଗେ ଡିଲ୍ ବୋଲି ଯୋଉ ଅଭିଯୋଗ କରୁଛନ୍ତି ସୁରଥ ବାବୁ ବିଜେପି ପକ୍ଷରୁ, ଆପଣ ଏଇ ବିଷୟରେ କ'ଣ କହିବାକୁ ଚାହିଁବେ?
ମାର୍ଚ୍ଚ ଯଦି ଆପଣ ହେଲା ତାପରେ ଏପ୍ରିଲ ମାସରେ TSC ଦେଇଥାନ୍ତା।
ବୀମା କମ୍ପାନୀ ସ୍ୱାର୍ଥ ରଖିବା ପାଇଁ ବୀମା କମ୍ପାନୀ ସହ ଡିଲ୍ ପାଇଁ ରାଜ୍ୟ ସରକାର ଜାଣି ଶୁଣିକି ଏ ପ୍ରକ୍ରିୟା ଆଗକୁ ନେବାକୁ ଚାହୁଁନାହାନ୍ତି ଯେ ଆପଣମାନଙ୍କୁ କେମିତି ବୀମା ରାଶି ମିଳିବ ବୋଲି?
ଆଜ୍ଞା ଦେଖନ୍ତୁ, 2016ରେ ଯେଉଁ ପ୍ରଧାନମନ୍ତ୍ରୀ ଏଇ ପଦମପୁର ସବଡିଭିଜନର ସୋହେଲାଟାରେ ଏଇ ଐତିହାସିକ ପ୍ରଧାନମନ୍ତ୍ରୀ ଯୋଜନା ଘୋଷଣା କଲେ, ତା ପୂର୍ବରୁ ସରକାରୀ କମ୍ପାନୀମାନେ ଏଥିରେ ଭାଗ ନେଉଥିଲେ। ନ୍ୟାସନାଲ ଇନ୍ସୁରାନ୍ସ ଥିଲା, ଓରିଏଣ୍ଟାଲ ଇନ୍ସୁରାନ୍ସ ଥିଲା, ଯେଉଁମାନେ ଥିଲେ ସେମାନେ ସରକାରୀ କମ୍ପାନୀ, ତ ସେମାନେ ଆଗରୁ ଭାଗ ନେଉଥିଲେ। ଏବେ 2016 ପରେ କାହିଁକି ପ୍ରାଇଭେଟ କମ୍ପାନୀ ସେମାନେ ଆସିଲେ ଏ ପିକ୍ଚରକୁ? ଏବଂ ଯଦି ପ୍ରାଇଭେଟ କମ୍ପାନୀ ଆସିଲେ, ରାଜ୍ୟ ସରକାର ଅନ୍ୟ କମ୍ପାନୀ ଯେଉଁ ଏମ୍ପାନେଲ ଭିତରେ ଥିଲା କାହିଁକି HDFC କୁ ବାଛିଲେ? ଏମାନେ କହୁଛନ୍ତି ରାଜ୍ୟ ସରକାରକୁ 100 କୋଟି ନେଇଛନ୍ତି, ଏମାନେ କହୁଛନ୍ତି 200 କୋଟି ନେଇଛନ୍ତି।
ଏ ପ୍ରାଇଭେଟ କମ୍ପାନୀ ଏ ପ୍ରକ୍ରିୟାକୁ ଆସିବା ପରେ ବେଶୀ ସମସ୍ୟା ହେଲା କି ଅଜିତ ବାବୁ?
ସେଇ 300 କୋଟିରେ ତ ଏମାନେ ନିର୍ବାଚନ ଲଢୁଛନ୍ତି ଉଭୟ ସରକାର। ଆଜ୍ଞା, ପ୍ରାଇଭେଟ କମ୍ପାନୀ ଆସିଲା ପରେ କାରଣ ହେଲା ସେମାନେ ପ୍ରଫିଟ୍ ଓରିଏଣ୍ଟେଡ୍। ସେମାନେ ଦେଖିବେ କେମିତି ହେବ, କେମିତି କମ୍ ପଇସା ଦେଇପାରିବେ।
ରାଇଟ୍।
ପଦମ ଆପଣ ବରଗଡ଼ ଜିଲ୍ଲାର ଯଦି ଚିତ୍ର ଦେଖିବେ, 312 କୋଟି ଟଙ୍କା ସେମାନେ ପ୍ରିମିୟମ ନେଇଛନ୍ତି ଚାଷୀ ପାଖରୁ ଏବଂ ସରକାର ପାଖରୁ। କିନ୍ତୁ ଯେତେବେଳେ 421 କୋଟି ଟଙ୍କାର ଯେତେ ପ୍ରିମିୟମ ଦେବାର ଅଛି, ଯେତେବେଳେ ଟାଲଟୁଲ ନୀତି କରୁଛନ୍ତି, କହୁଛନ୍ତି ମ୍ୟାନ୍ ହ୍ୟାଣ୍ଡଲିଂ କରିଛନ୍ତି ଚାଷୀମାନେ। ଚାଷୀମାନେ ସେ ପ୍ଲଟକୁ ଆଗରୁ ଆମ ଯେଉଁ ସମ୍ବଲପୁରୀ ଭାଷାରେ ଧାନ ଉଡେଇ ଦେଇଛନ୍ତି, ପ୍ଲକିଂ ଅଫ୍ ପଟ୍ସ।
ଚାଷୀମାନେ କେତେ ପ୍ରିମିୟମ ଦେଇଛନ୍ତି ଆଉ ଥରେ ଟିକେ ସ୍ପଷ୍ଟ କରିଦିଅନ୍ତୁ।
ତ ଏଇ କଥା ଯେତେବେଳେ ହେଲା, ଆମେ ସିଧା ତଥ୍ୟ ଲେଖିଛୁ, ଆମ ସଂଗଠନ। ଆଜ୍ଞା, 312 କୋଟି ଟଙ୍କା ପ୍ରିମିୟମ ଦିଆଯାଇଛି HDFC କମ୍ପାନୀକୁ ବରଗଡ଼ ଜିଲ୍ଲାରୁ।
ହୁଁ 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 ହୁଁ
ଆପଣ ପି ସାଇନାଥଙ୍କ ରିପୋର୍ଟ ଦେଖୁନାହାନ୍ତି, 1,57,000 ଟଙ୍କା ଭାରତବର୍ଷରେ ଏମାନେ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ାକ ନେଇଛନ୍ତି, 1,17,000 ଟଙ୍କା ପ୍ରିମିୟମ ଦେଇଛନ୍ତି। 40,000 କୋଟି ଟଙ୍କାର ବ୍ୟାପକ ଦୁର୍ନୀତି ହେଇଛି। 40,000 କୋଟିର ଲାଭ ପ୍ରାଇଭେଟ କମ୍ପାନୀ କରିଛନ୍ତି।
ଓକେ, ମୁଁ ଖାଲି ଅକ୍ଷୟ ସାର୍ଙ୍କ ପାଖକୁ ଆସିବା ପୂର୍ବରୁ ମୋତେ ଗୋଟେ କଥା କୁହନ୍ତୁ।
ଆଜି ଯେତେବେଳେ ଚାଷ ଏବଂ ଚାଷୀର ସଶକ୍ତିକରଣ କଥା ପଡୁଛି ଏବଂ ଯେତେବେଳେ ନିର୍ବାଚନ ଅଛି, ଉଭୟ
ଏପଟେ ସରକାର ବୀମା ଟଙ୍କା କେମିତି ଆପଣଙ୍କୁ ନ ମିଳିବ, କେନ୍ଦ୍ର ରାଜ୍ୟ ଉଭୟ ପରସ୍ପରକୁ ଦୋଷ ଲଦାଲଦି ହେଉଛନ୍ତି। ଅନ୍ୟପଟେ ଏଇ ଯୋଉ ଇନପୁଟ ସବସିଡି ଘୋଷଣା, ଏକୁ ନେଇକି ଆପଣଙ୍କ ମତ କ'ଣ? ଖାଲି ଘୋଷଣା ହେଇଛି, ସେ ରିପୋର୍ଟ କେମିତି ଯାଇଛି, ଯାଇଛି ନା ନାହିଁ, ଆପଣଙ୍କୁ କେବେ ମିଳିବ ତା ନେଇ କିଛି ସ୍ପଷ୍ଟତା ନାହିଁ। ଘୋଷଣା ହେଇଗଲା 200 କୋଟି ଟଙ୍କା ବଣ୍ଟା ହେବ।
ଦେଖନ୍ତୁ, 200 କୋଟି ଟଙ୍କା ଯେଉଁ ରାଜ୍ୟ ସରକାର ଘୋଷଣା କଲେ ଇନପୁଟ ସବସିଡି, ତାର ଗୋଟେ ବିଧି ବ୍ୟବସ୍ଥା ଅଛି। ତା ପାଇଁ ଗୋଟେ ନୋଟିଫିକେସନ ହେବ, ଡ୍ରଟ୍ ଡିକ୍ଲେୟାର ହେବ। 2021 ମସିହାରେ ଭୀଷଣ ମରୁଡ଼ି ପଡ଼ିଥିଲା। 2021ର ଇନପୁଟ ସବସିଡି 2022 ନଭେମ୍ବର ମାସରେ ଡିକ୍ଲେୟାର ହେଉଛି, ତାହା ପୁଣି ଉପନିର୍ବାଚନ ଆଗରେ। ଆପଣ ଚାଷୀମାନଙ୍କୁ କ'ଣ ଭିକ ଦେଉଛନ୍ତି? 200 କୋଟି ଟଙ୍କାରେ ବରଗଡ଼ ଜିଲ୍ଲାରୁ ବରଗଡ଼ ଜିଲ୍ଲାପାଳ ଯେତେବେଳେ ଲେଖିଲେ 72,000 ହେକ୍ଟର ଏଠାରେ କ୍ରପ୍ ଲସ୍ ହେଇଛି, ପୁଣି 2 ମାସ ପରେ ରିମାଇଣ୍ଡର ଦେଲେ, ସେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ଚୁପ୍ ଥିଲେ।
ଇଏ ଇନପୁଟ ସବସିଡି ତାହେଲେ ଆପଣଙ୍କ ମତରେ କେବେ ସୁଦ୍ଧା ମିଳିଯିବା ଦରକାର ଥିଲା?
ଆପଣ ଯଦି ଇନପୁଟ ମରୁଡ଼ି ହେଇଛି, ଆପଣ ଯଦି କ୍ରପ୍ ଲସ୍ ହେଇଛି, ତାହେଲେ ଆପଣ 15 ଦିନ ଭିତରେ ଇନପୁଟ ସବସିଡି ଘୋଷଣା କରିବା କଥା।
କେତେ ବିଳମ୍ବ ହୋଇଛି ଏଥିରେ?
ଆଜ୍ଞା, ଏଇ ଇନପୁଟ ସବସିଡି ଆପଣ ଯେତେବେଳେ ଆପଣଙ୍କ ରିପୋର୍ଟ ମାଗିଲେ, ଅକ୍ଟୋବର ମାସରେ ଜିଲ୍ଲାପାଳମାନଙ୍କୁ SRC report ମାଗିଲେ, ତାପରେ ତାଙ୍କର ତଥ୍ୟ ଦେଇଦେଲା ପରେ ଏଇଟା ନିଶ୍ଚୟ ଡିସେମ୍ବର ମାସରେ କିମ୍ବା ଜାନୁଆରୀ ମାସରେ ଘୋଷଣା ହେଇଯିବା କଥା। 15 ଦିନ ଭିତରେ ଘୋଷଣା ହେବ, ଯେଉଁଦିନ ଆପଣ ଭ୍ୟାଲୁଏସନ୍ ପାଇଯିବେ, ରିପୋର୍ଟ ପାଇଯିବେ।
ତ ପ୍ରାୟ ବର୍ଷେ, ପ୍ରାୟ 11 ମାସ, ବର୍ଷେ ପାଖାପାଖି ବିଳମ୍ବ ବୋଲି ଆପଣ କହୁଛନ୍ତି।
SRCଙ୍କ ପାଖରେ ତଥ୍ୟ ଅଛି, ସେମାନେ ରିପୋର୍ଟ ପାଇସାରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ ବିଳମ୍ବ ହେଇଛି। ଉଭୟ ସରକାର ନେଗ୍ଲେକ୍ଟ କରିଛନ୍ତି, ଅଣଦେଖା କରିଛନ୍ତି ଚାଷୀ ଇସ୍ୟୁକୁ।
ଠିକ ଅଛି, ଏକ୍ଜାକ୍ଟଲି ଆପଣଙ୍କ ପାଖକୁ ପୁଣି ଥରେ ଫେରିବି।
ଯେତେବେଳେ ଉପନିର୍ବାଚନ ହେଲା, ଚାଷୀ ଏବଂ ଚାଷର ସମସ୍ୟା, କୃଷକ ସମସ୍ୟା ଯେତେବେଳେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବାକୁ ଗଲା।
ସେ ତ ଅକ୍ଷୟ ସାହୁ, ବ୍ରେକ୍ ଯିବା ପୂର୍ବରୁ ମୋତେ ଗୋଟେ କଥା ସ୍ପଷ୍ଟ କରନ୍ତୁ। ଏସବୁ ଭୋଟ ପାଇଁ ନାଟ, ଚାଷୀଙ୍କ ପାଖକୁ ଟଙ୍କେ ବି ପହଞ୍ଚୁନି, ଇଏ ପ୍ରସ୍ତୁତ ଦଉଛନ୍ତି, ସିଏ ଘୋଷଣା କରିଦଉଛନ୍ତି।
ବିଲକୁଲ। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ବିଜେଡି ହଉ କିମ୍ବା ବିଜେପି ହଉ, ତାଙ୍କର ବର୍ତ୍ତମାନ ଯୋଉ ଆମେ ଦେଖୁଛେ ତତ୍ପରତା, ଏଇଟା କେବଳ ଭୋଟ ପାଇଁ। ଯଦି ପ୍ରକୃତରେ ଆନ୍ତରିକତା ଥାନ୍ତା ଏ ଦୁଇ ଦଳର, ଯୋଉ ଦୁଇ ଦଳ ଅତୀତରେ ବହୁତ ତାଙ୍କର ନିଦର୍ଶନ ଦେଇଛନ୍ତି କିଭଳି ସମନ୍ୱୟ ରକ୍ଷା କରିକିରି କାର୍ଯ୍ୟ କରାଯାଏ ପାର୍ଲାମେଣ୍ଟ ଭିତରେ, କିଭଳି ସମନ୍ୱୟ ରକ୍ଷା କରିକିରି ରାଜନୀତିକ କ୍ଷେତ୍ରରେ।
ନା ତା କେବଳ ନିଜ ସ୍ୱାର୍ଥ ପାଇଁ।
ହଁ, ସେ କଥା ଯେତେବେଳେ ସେ ସବୁବେଳେ ସେଇଟାକୁ they boast of their cooperative federalism, ଯେତେବେଳେ ବାରମ୍ବାର ତାଙ୍କର ସେ କୋଅପରେଟିଭ ଫେଡେରାଲିଜିମର ଗୋଟାଏ ନିଦର୍ଶନ ଜନସାଧାରଣଙ୍କ ଆଗରେ ପେଶ କରନ୍ତି ଏବଂ ପବ୍ଲିକରେ ଆସି କହନ୍ତି ନିର୍ବାଚନ ବେଳେ କେବଳ ରାଜନୀତି ହେବ, ଅନ୍ୟ ସମୟରେ ପ୍ରଶାସନିକ ସୁଫଳ କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ ସେ ନେଇକିରି ଆମେ ସହଯୋଗ କରିବୁ।
ହଁ
କିନ୍ତୁ ଏଠି କଣ ସେମାନେ ଦୁଇ ଦଳକୁ ଦେଖାଯାଉନଥିଲା?
ହୁଁ ହୁଁ ହୁଁ
ଚାଷୀ ମାନଙ୍କର ଯାହା ପ୍ରାପ୍ୟ 11, 12 ମାସ, 12 ମାସ ତଳୁ ପାଇବାର ଥିଲା, ସେଇଟା ସେତେବେଳେ ଦିଆଯିବାର ଥିଲା।
ହଁ
ଏତେ ବିଳମ୍ବ କାହିଁକି ହେଲା? କୋଉଠି ଥିଲା ସେ କୋଅପରେଟିଭ ଫେଡେରାଲିଜିମ?
ହଁ ରାଇଟ୍।
ଏବଂ ଆଜି ଗୋଟେ କଥା ହଉଛି ସ୍ପଷ୍ଟ ହେଇଯାଉଛି ଯେ ଚାଷୀ ମାନେ 14 ମାସ ଆନ୍ଦୋଳନ କଲା ପରେ, thanks two Bargarh ଚାଷୀ, ଯୋଉମାନେ ଲୋକ ସମଗ୍ର ରାଜ୍ୟବାସୀଙ୍କର କେବଳ ତାଙ୍କର ସମସ୍ୟା କଣ ନାହାନ୍ତି, ତାଙ୍କ ରାଜ୍ୟ।
ଏବଂ ଦେଖନ୍ତୁ, 312 କୋଟି ଟଙ୍କାର ପ୍ରିମିୟମ ଦେଇଛନ୍ତି ଚାଷୀମାନେ, କିନ୍ତୁ ବୀମା ଟଙ୍କା ପାଉନାହାନ୍ତି।
ବିଲକୁଲ, ଆପଣ ଦେଖନ୍ତୁ, ଯାହା ଅଜିତ ବାବୁ ଯାହା କହୁଥିଲେ, ପାଖାପାଖି 312 କୋଟି ଟଙ୍କା ଦେଇଛନ୍ତି। ଗୋଟିଏ ଜାଗାରୁ ମାନେ ଇନ୍ସୁରାନ୍ସ କମ୍ପାନୀ ମାନେ ତାଙ୍କ ଝୁଲାରେ 312 କୋଟି ଟଙ୍କା ପକେଇଛନ୍ତି।
ମାନେ କେତେ ଫାଇଦା ଉଠାଉଛନ୍ତି ଭାବନ୍ତୁ।
ଏଠି 20-21 ଟଙ୍କା ଫେରାଇଲା ବେଳକୁ କଷ୍ଟ ହଉଛି। ଆମେ ସାଧାରଣତଃ ସମସ୍ତେ ଜାଣିଛୁ, ଯେତେବେଳେ ଇନ୍ସୁରାନ୍ସ ମାନେ କମ୍ପାନୀ ପଇସା ନିଅନ୍ତି, ସେମାନେ ଯେତେବେଳେ ତାଙ୍କର ଫେରେଇବାର ବ୍ୟବସ୍ଥା ଯୋଉ ସରକାର ବା ଯୋଉ ଆପଣ ଇଷ୍ଟାବ୍ଲିଶମେଣ୍ଟ କହିପାରନ୍ତି ତାଙ୍କୁ ନ କରାନ୍ତି, ସେଠି ସେମାନେ ତାଙ୍କୁ କିଛି ସମସ୍ତେ ଜାଣିଛୁ ହାତ ଗୁଞ୍ଜା ଦିଅନ୍ତି, ଯାହାକୁ କୁହନ୍ତି କିକ୍ ବ୍ୟାକ୍।
ହଁ
ସେ କିକ୍ ବ୍ୟାକ୍ ଛୋଟ ବ୍ୟାକ୍ ନୁହେଁ, ବଡ ବଡ ଅଖା ବ୍ୟାଗର ଟଙ୍କା ଦିଆଯାଏ, ଏଟା ଜାଣିଛୁ। ପ୍ରାଇଭେଟ ବ୍ୟାଙ୍କରେ ଯେତେବେଳେ ସରକାରୀ ଟଙ୍କା ରୁହେ, ସେଠି ବି କେମିତି ପ୍ରାଇଭେଟ ବ୍ୟାଙ୍କ ମାନଙ୍କୁ।
ଇଏ ରାଜ୍ୟ ସ୍ତରରେ ହଉଛି ନା କେନ୍ଦ୍ର ସ୍ତରରେ ହଉଛି, ଆପଣଙ୍କ ମତ କ'ଣ?
ଏଥିରେ ଦେଖନ୍ତୁ, ଏଠି ଆପଣଙ୍କର ଗୋଟିଏ ହାତରେ କେବେ ତାଳି ଯିବନି।
ଆପଣଙ୍କର ଯଦି ମାନେ ଦେଖନ୍ତୁ, ଏଇ କଥା କଣ କେନ୍ଦ୍ର ସରକାର ଜାଣିନଥିଲେ ଯେ ଓଡିଶା ସରକାର is adopting a dilatory approach, ଗୋଟେ ବିଳମ୍ବିତ ପ୍ରକ୍ରିୟାକୁ ଏଠି ଆଡପ୍ଟ କରୁଛନ୍ତି? ସିଏ କାହିଁକି ଯୋଉ କଥା ଗତ ବର୍ଷ ଅକ୍ଟୋବର ନଭେମ୍ବର
ଓକେ, ଏକ ବ୍ରେକ୍ ନିର୍ଦ୍ଦେଶ ଆସୁଛି। ବ୍ରେକ୍ ପରେ ସୁରତ ବାବୁ, ଆପଣ ଜାଣିବାକୁ ଚାହିଁବି, ଯୋଉ କଥା ବିଜେଡି ମଧ୍ୟ ଉତ୍ତର ରଖିଛି, ଏକ ଘରୋଇ ବୀମା କମ୍ପାନୀକୁ କିଏ ଅନୁବନ୍ଧ କରିଥିଲା, ତାର ଉତ୍ତର କାହିଁକି କେନ୍ଦ୍ରମନ୍ତ୍ରୀ ତୋମାର ଚିଠିର ଉତ୍ତର ରଖିଲେନି, ଯୋଉଥିପାଇଁ କି ଆଜି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ପୁଣି ଥରେ ଚାଷୀ ଭୋଟ ନିର୍ଣ୍ଣାୟକ ପଦମପୁରରେ, ସେଥିପାଇଁ ଆମେ ଏ ପ୍ରସଙ୍ଗ ରଖିଥିଲୁ ଏବଂ ପ୍ରଶ୍ନ ଥିଲା ଦର୍ଶକଙ୍କ ସାମ୍ନାରେ, ଚାଷୀ ଚିନ୍ତା ନୁହେଁ ଭୋଟ ସ୍ୱାର୍ଥ ପାଇଁ ସବୁ ରାଜନୈତିକ ଦଳ ତତ୍ପର କି? ଉତ୍ତର ଆସିଛି 95% ଦର୍ଶକ ହଁ କହିଥିବା ବେଳେ 2% ଦର୍ଶକ ନା କହିଛନ୍ତି, ବଳକା 3% ଦର୍ଶକ ଏ ପ୍ରଶ୍ନ ଉତ୍ତର ରଖିବାକୁ ଚାହିଁନାହାନ୍ତି। ଅର୍ଥାତ୍ 95% ଦର୍ଶକ, ଅଧିକାଂଶ ଦର୍ଶକଙ୍କ ମତ ଯେ ଚାଷୀ ଚିନ୍ତା ନୁହେଁ ଭୋଟ ସ୍ୱାର୍ଥ ପାଇଁ ହିଁ ଏସବୁ ପ୍ରକାରର କଳି, ପରସ୍ପରକୁ ଦୋଷାରୋପ ଯାହାକି ଜାରି ରହିଛି। ସୁରତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଉତ୍ତର ରଖନ୍ତୁ, ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରାଯାଉଛି, ଆପଣମାନେ ଏଇ ନେଇକି ପୂର୍ବରୁ କାହିଁ ତତ୍ପର ହେଲେନି ଯେ ଟଙ୍କା କେମିତି ଚାଷୀର ଆକାଉଣ୍ଟକୁ ଆସିବ? ପ୍ରଥମେ ଯେଉଁ ଘରୋଇ କମ୍ପାନୀକୁ ପୁରାଗଲା, ୟାର ଉତ୍ତରଟି ରଖିଦିଅନ୍ତୁ, ଯାହାର ଉତ୍ତର ମଧ୍ୟ ବିଜେଡି ବି ଆପଣଙ୍କୁ ପଚାରିଛି ଯେ ତାକୁ କିଏ ଆପଣଙ୍କୁ ପ୍ୟାନେଲଭୁକ୍ତ କରାଗଲା, କାହା ସ୍ୱାର୍ଥରେ, କିଏ ଅନୁବନ୍ଧ କରିଥିଲା?
ଉତ୍ତର ଦେବା ପୂର୍ବରୁ କେବଳ ଟିକେ ଉଦ୍ବେଗ ପ୍ରକାଶ କରିଦେବି। ବିଭିନ୍ନ ଆମର ପ୍ୟାନେଲିଷ୍ଟ ଯେଉଁମାନେ ବସିଛନ୍ତି, ଆମେ ଆପଣଙ୍କୁ ମିଶେଇକି ମୁଁ କହୁଛି, ଧୁଆମୂଳା ଅଧୁଆମୂଳା ଏକାଠି କଲେ ଦୋଷୀ ଖସିଯିବାର ସମ୍ଭାବନା ଅଧିକ ଥାଏ।
ଦୋଷୀକୁ କାଠଗଡ଼ାକୁ ଦାୟିତ୍ୱ କରିବା, ଆଣିବା ଦାୟିତ୍ୱ ଆପଣଙ୍କର, ଆପଣ ଆଗରୁ ପର୍ଦ୍ଦାଫାଶ କଲେନି।
ନିର୍ଦ୍ଦିଷ୍ଟ କଥାକୁ ଉଲ୍ଲେଖ କରାଯାଇ ପାରନ୍ତା। ମୁଁ କହୁଛି, ମୁଁ ଏଇଟା କହିବି, ସେ ପ୍ରଶ୍ନ ଭିତରେ ବି ଅଛି। ଏଇ କଥା ବି ଅଜିତ ବାବୁ କହିଥିଲେ, ମୁଁ ତା ଉତ୍ତର ଦଉଛି ଆପଣଙ୍କୁ।
ଠିକ ଅଛି, ଦିଅନ୍ତୁ।
ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କର କ୍ଲିୟର କରୁଛି ଯେ ଏ ଯୋଉ କମ୍ପାନୀ ଚଏସ୍ କରିବା, ସିଲେକ୍ଟ କରିବା ଦାୟିତ୍ୱ କାହାର, ଏକଥା ମଧ୍ୟ ଚିଠିରେ ସ୍ପଷ୍ଟ ଉଲ୍ଲେଖ ହେଇଛି ଯେ Tomar said the responsibility of the floating of the bids of the implementation of Pradhan Mantri Fasal Bima Yojana, allocating the cluster and districts of the insurance company and agreement on premium rates lies has been vested with the state government as per the norms of revamped operational guidelines. ଏକଥା ସ୍ପଷ୍ଟ ଭାବରେ ବିଡ୍ କରିବା, ଏରିଆ ବାଣ୍ଟିବା, କ୍ଲଷ୍ଟର କରିବା, ବୀମା ରାଶି କୋଉଠି କେତେ ହବ ସ୍ଥିର କରିବା, ଇଏ ସମସ୍ତ ଦାୟିତ୍ୱ ରାଜ୍ୟ ସରକାରଙ୍କର ଗାଇଡଲାଇନରେ କଥା ଅଛି।
ବୀମା କମ୍ପାନୀକୁ ରାଜ୍ୟ ସରକାର ସ୍ଥିର କରିଛନ୍ତି ଯେ ଏଇ ବୀମା କମ୍ପାନୀ ଏଠି ପ୍ରିମିୟମ ନବ, ଟଙ୍କା ଦବ ବୋଲି?
ପୁରା ପୁରା ସ୍ପଷ୍ଟ। ଏକଥା ବି ପ୍ରଶ୍ନ ଆମେ ଉଠେଇଛୁ ମାନ୍ୟବର
ତାହେଲେ ବିଜେଡି କଣ ସିଧାସଳଖ ମିଛ କଥା କହୁଛି?
ଇଏ ପ୍ରଶ୍ନ ବି ଉଠେଇଥିଲେ ଯେ ଯଦି ମାନେ କଞ୍ଚା ମିଛ ମୁଁ ଆପଣଙ୍କୁ କହୁଛି, 6ଟା company, general insurance company, Oriental insurance company, SBI, ଏସବୁ କମ୍ପାନୀ ଥାଇକିରି ତମେ ପ୍ରାଇଭେଟ କମ୍ପାନୀକି ଚୁଜ୍ କରିଛ ଓଡ଼ିଶା ସରକାର, ଯେମିତି ଜଗନ୍ନାଥ ମନ୍ଦିର ପଇସାକୁ ଆକ୍ସିସ୍ ବ୍ୟାଙ୍କରେ ରଖିକିରି ଲୁଟ୍ କରିବାକୁ ସୁବିଧା ହେଲା।
ଯେ ଆପଣ ଏବେ କଣ କରିବେ? ସେ ତ ବୀମା ଟଙ୍କା ଚାଷୀ ପାଖେ ପହଞ୍ଚିବାକୁ ଦେବେନି।
ଉଦ୍ଦେଶ୍ୟ ମନ୍ଦ, ଉଦ୍ଦେଶ୍ୟ ଚାଷୀର ସ୍ୱାର୍ଥ ନୁହେଁ।
ସେ କେନ୍ଦ୍ର ଯୋଜନା କାଳେ ଫାଇଦା ଆପଣ ନେଇଯିବେ ବୋଲି, ଜନମତ କାଳେ ଆପଣଙ୍କୁ ପଳେଇବ, ଆପଣଙ୍କ ଟଙ୍କା ପହଞ୍ଚି ନଥିବ, 200 କୋଟି ଟଙ୍କା ବଣ୍ଟା ହେଇଯିବ, ଇନପୁଟ ସବସିଡି ବଣ୍ଟା ହେଇଯାଇଥିବ।
ଏବେ ଶୁଣନ୍ତୁ, ଶୁଣନ୍ତୁ, ସେ ନାଇଁ, ସେ 200 କୋଟି କଥା ବି କହିବି। ସେ 200 କୋଟି କଥା ଯୋଉ ସ୍ୱର ଉଠାଇବା କଥା ଅଜିତ ବାବୁ କହୁଥିଲେ, ଏ ସମ୍ପର୍କରେ ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର କୃଷକ ନେତା, ବାରମ୍ବାର ଏବଂ ନିର୍ଦ୍ଦିଷ୍ଟ ଅଭିଯୋଗ କରିଛନ୍ତି ଯେ HDFC company ସହିତ ପଞ୍ଚାୟତ ନିର୍ବାଚନ ସମୟରେ ଚାନ୍ଦା ଉଠେଇଛି ବିଜେଡି ପାର୍ଟି। ଏକଥା ସ୍ପଷ୍ଟ, ଆଜି ପର୍ଯ୍ୟନ୍ତ ଉତ୍ତର ମିଳିନି। ବାରମ୍ବାର ପ୍ରଦୀପ ପୁରୋହିତ କଥା କହିଛନ୍ତି।
ବେଶ ଗୁରୁତର ଅଭିଯୋଗ ଆପଣ ଆଣୁଛନ୍ତି। ଆଚ୍ଛା, ଇନପୁଟ ସବସିଡି କଥା ଟିକେ କହିଦିଅନ୍ତୁ, ସମୟ କମ ମୋ ପାଖରେ।
ତେଣୁ ବିଜେପି, ଭାରତୀୟ ଜନତା ପାର୍ଟି ସେଦିନ
ଏ 200 କୋଟି ଟଙ୍କାର ପ୍ରଭାବ ପଡ଼ିବ ତ ନିଶ୍ଚୟ ଉପନିର୍ବାଚନ ଉପରେ?
ହଁ, ଏ ଇନପୁଟ ସବସିଡି ମନା କଲେ ନା ନାଇଁ, ବିଧାନସଭାରେ ମନା କରିଥିଲେ ପ୍ରମିଳା ମଲ୍ଲିକ ରେଭିନ୍ୟୁ ମିନିଷ୍ଟର ଯେ ମରୁଡ଼ି ହେଇନି।
ରାଇଟ୍।
ଅର୍ଥ ଇନପୁଟ ସବସିଡିର ପ୍ରଶ୍ନ ଉଠୁନଥିଲା। ଏବେ ନିର୍ବାଚନ ଜୀବନ ବିକଳ ହେଇକିରି ଏକଥା କହୁଛନ୍ତି, ମନା ନାହିଁ, କିନ୍ତୁ ଭୁଲ ଦିଟା କଥା କହିଛି ବିଜେଡି, ଦବାର ନଥିଲା, ଏବେ ଦଉଛନ୍ତି।
14 ଜୁଲାଇ 2022ର ତଥ୍ୟ। ନା, ଦେଇନାହାନ୍ତି, ଘୋଷଣା କରିଛନ୍ତି।
ହେଲା, ସେ ଘୋଷଣା କରିଛି, ସେ ପୁଣି ଫର୍ମାଲିଟି ତାର ବାକି ଅଛି।
ଓକେ।
ଅତୀତରେ ବହୁ ଘୋଷଣାର ଆଜି ବି ବାକି ଅଛି, ଲୋକ ପାଇନାହାନ୍ତି।
ଇଏ ଟଣାଓଟରା ଭିତରେ ଅମିୟ ବାବୁ, ଆପଣଙ୍କ ମତ କ'ଣ?
ବିଜେପୁରରେ ବି ଘୋଷଣା ହେଇଥିଲା।
ଚାଷୀଙ୍କର ଜନମତ ଗୋଟେ ଭୋଟ ଗୋଟେ ବଡ଼ ଇମ୍ପାକ୍ଟ ପକାଉଛି ପଦମପୁରରେ, ପଦମପୁର ଉପନିର୍ବାଚନରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଓଡ଼ିଶାର ଭାତହାଣ୍ଡି ବୋଲି ବରଗଡ଼ ଜିଲ୍ଲାକୁ କୁହାଯାଏ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଦେଖିଛୁ, ଯେତେବେଳେ ବିଜେପୁର ଉପନିର୍ବାଚନ ହେଲା ସେତେବେଳେ କହିଲେ ମୁଁ ଆର ଦାୟିତ୍ୱ ନେଉଛି। ଯେମିତି ସବୁ ଉପନିର୍ବାଚନ ବେଳେ ତାଙ୍କ ଦାୟିତ୍ୱ ନେବାଟା ମନେ ପଡ଼ିଯାଏ, ଅନ୍ୟ ସମୟରେ ସେ ଭୁଲି ଯାଆନ୍ତି, ଯେଉଁ ମେମୋରି ଲସ୍ ହେଇଯାଏ, ସର୍ଟ ଟାଇମ୍ ମେମୋରି ଲସ୍ ଭଳି ତାଙ୍କର ହେଇଯାଏ।
ଏ 488 କୋଟି ଟଙ୍କା ପୂର୍ବରୁ ଘୋଷଣା ହେଇସାରିଛି 29 ଅକ୍ଟୋବରରେ ପଦ୍ମପୁର ପାଇଁ।
ଏକ୍ଜାକ୍ଟ ନାଇଁ, ଶୁଣନ୍ତୁ, ଗୋଟେ ଗଙ୍ଗାଧର ମେହେରଙ୍କ ନାଁ ଇମୋସନାଲି ତାକୁ ୟୁଜ୍ କରିବା ପାଇଁ କହିଲେ ଗଙ୍ଗାଧର ମେହେର ବୃହତ ଜଳସେଚନ ପ୍ରକଳ୍ପ ଆମେ କରିବୁ, ଯାହାଫଳରେ କିଛି ସମସ୍ୟା ରହିବନି।
ଯେ 2,59,326 ଭୋଟର ଏଙ୍କ ଉପରେ ଇଏ ସତ କଣ ଜାଣିକି ମତ ରଖିବେ ତ?
ନାଇଁ, ମତେ ନାଇଁ, ମତେ କୁହନ୍ତୁ ଆଜ୍ଞା, ସେ ଯୋଉ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବର୍ତ୍ତମାନ ନିର୍ବାଚନ ହେଉଛି ବା ଆଗରୁ ଯୋଉଠି ହେଇଥିଲା, ତାର ପଡ଼ିଶା ରାଜ୍ୟ ହେଉଛି ଛତିଶଗଡ଼।
ଦ୍ୱନ୍ଦ୍ୱ ଭିତରେ।
ପ୍ୟାଡିର ଧାନର ଏମଏସପିଟା ଓଡ଼ିଶା ସରକାର କେତେ ଦେଉଛନ୍ତି? ଯଦି ଏତେ ଆନ୍ତରିକତା ଉଛୁଳି ପଡ଼ୁଛି, ଦର ଦରିଆ ପୁରା ଏକଦମ ଉଛୁଳା ହେଇଛି, ତାହେଲେ ମୋତେ କୁହନ୍ତୁ ବାରମ୍ବାର ଦାବି ସତ୍ତ୍ୱେ ସରକାର ଏଦିଗରେ ନିରବଦ୍ରଷ୍ଟ କାହିଁକି ବା ନିରୁଦ୍ଦିଷ୍ଟ ବି କାହିଁକି? 2000 ଟଙ୍କା, 2040 ଟଙ୍କା, 100 ଟଙ୍କା ବଢ଼େଇକି ଏସବୁ ଦୟା କଲା ଭଳିଆ, ଅନୁକମ୍ପା ଦେଖେଇଲା ଭଳିଆ କରୁଛନ୍ତି। ପାଖରେ ଆଜ୍ଞା ପଡ଼ିଶାରେ ଛତିଶଗଡ଼ ସରକାର ଅଛି, କଂଗ୍ରେସର ସରକାର ଅଛି, ଭୌଗୋଳିକ ଦୃଷ୍ଟିରୁ ଏବଂ
ବୋନସ ବି ମିଳୁନି ଏଠି ଘୋଷଣା ହେଇଥିଲା।
ଏକ୍ଜାକ୍ଟଲି, ବୋନସ ବି 100 ଟଙ୍କା କହିଥିଲେ ମିଳିଲାନି, କିନ୍ତୁ ଛତିଶଗଡ଼ରେ ଆପଣ ତ 2650 ଟଙ୍କା କୁଇଣ୍ଟାଲ ଦିଆଯାଉଛି ଧାନର। ତେଣୁ ଲୋକ ଯେତେବେଳେ ଆକୁ କମ୍ପେୟାର କରୁଛନ୍ତି, ଏକଦମ ଆପଣ ଜାଣିବେ ସେ ଯୋଉ ଅଞ୍ଚଳ ଯୋଉଟା ଛତିଶଗଡ଼ ସୀମାକୁ
ବଡ଼ ପ୍ରଭାବ ପଡ଼ିବ ଇଲେକ୍ସନ ୟା ଉପରେ। ଅଜିତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣମାନେ କହୁଛନ୍ତି ଯେ 14 ମାସର ଆପଣଙ୍କର ଏଇ ଯୋଉ ଆନ୍ଦୋଳନ ଏବେ ମଧ୍ୟ ଉଠିବେ ନାହିଁ। ଏ ତମାମ ପ୍ରକ୍ରିୟା ସତ୍ତ୍ୱେ କିଏ ଘୋଷଣା କରୁଛନ୍ତି କି ପ୍ରସ୍ତୁତ ରଖୁଛନ୍ତି, ୟାର ଭୋଟ ଉପରେ କେମିତି ଇମ୍ପାକ୍ଟ ପଡ଼େ? ଆପଣ ତ କୌଣସି ଦଳ ନାମାଙ୍କନ ନ କରିବାକୁ ବି ଆହ୍ୱାନ ଦେଇଥିଲେ, କେହି ଶୁଣିଲେନି ଆପଣଙ୍କ କଥା।
ଦେଖନ୍ତୁ ସାର୍, ଯେଉଁ ଆମେ ଆପିଲ୍ କରିଥିଲୁ 14 ମାସର ଯେଉଁ ଆନ୍ଦୋଳନ, 14 ମାସର ଆନ୍ଦୋଳନ ଖାଲି ଆମେ ଆନ୍ଦୋଳନ କରିନୁ, ଏବେ ଚାଷୀଙ୍କର ଭିତରେ ଗୋଟେ ଚେତନା ସୃଷ୍ଟି ହେଇଛି। ଏଇ ଯେଉଁ ଉଭୟ ସରକାରଙ୍କର ଯେଉଁ ଚାଷୀ ମାରଣ ନୀତି, ଜଣେ କହୁଛନ୍ତି ଯେ ଦଳ କୃଷକଙ୍କ ବଳ, ଆଉ ଜଣେ କହୁଛନ୍ତି ପ୍ରଧାନମନ୍ତ୍ରୀ ଯେ ଅଛେ ଦିନ ଆସିଗଲା। କଥା ହେଲା ଏଇ ଉଭୟ ସରକାରଙ୍କର ଯେଉଁ ଚାଷୀ ମାରଣ ନୀତି ଅଛି, କେଉଁ ଆପଣ ଧାନ ଅମଳଠୁ ନିଅନ୍ତୁ, ଧାନ ବିକ୍ରିଠୁ ନିଅନ୍ତୁ, ମଣ୍ଡି ବ୍ୟବସ୍ଥାଠୁ ନିଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନିଅନ୍ତୁ, ଆପଣ ଯେତେ ଜିନିଷ ଅଛି ଏଥିରେ ଗୋଟେ ଚେତନା ସୃଷ୍ଟି ହେଇଛି ଏଇ ଅଞ୍ଚଳରେ ଏବଂ ଆପଣ ଦେଖୁଥିବେ ୟାର ପ୍ରଭାବ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ପଡ଼ିବ।
ସୁରଥ ବାବୁ ତ ବୁଝେଇ ଦେଲେ ଯେ ଏ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ରାଜ୍ୟ ସରକାରଙ୍କର, ବୀମା କମ୍ପାନୀ ବାଛିବାଠୁ ନେଇକି ଯେ ପୁରା ଟଙ୍କା ପହଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କ ପାଖରେ।
ଆଜ୍ଞା ଦେଖନ୍ତୁ, କେବଳ ରାଜ୍ୟ ସରକାରଙ୍କୁ ଦୋଷ ଦେଲେ ହେବ ନାହିଁ। କାରଣ ହେଲା ରିଭାମ ଗାଇଡଲାଇନ୍, ଆଜ୍ଞାଙ୍କୁ ବି ମୁଁ କହିବି ଟିକେ ପଢ଼ିବେ। ରିଭାମ ଗାଇଡଲାଇନରେ ଟୋଟାଲ ଅଛି କ'ଣ କେନ୍ଦ୍ର ସରକାରର ଦାୟିତ୍ୱ କ'ଣ ଅଛି, ରାଜ୍ୟ ସରକାରର ଦାୟିତ୍ୱ କ'ଣ ଅଛି। ଯେତେବେଳେ ରାଜ୍ୟ କି ବୀମା କମ୍ପାନୀ ଫେଲ୍ ମାରୁଛି ସେତେବେଳେ ଏଠୁ ରେକମେଣ୍ଡେସନ ଯିବ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ।
ବୁଝିଲି, ୟାର ଏକ ବଡ଼ ପ୍ରଭାବ ନିର୍ବାଚନରେ ପଡ଼ିବାକୁ ଯାଉଛି, ଏକଥା ଆପଣ କହିବେ। ଚାଷୀମାନେ ମନ ବଳେଇଲେଣି।
ଷ୍ଟ୍ରକ୍ଚର ଉଭୟଙ୍କର ଅବଦାନ ଅଛି। ନିଶ୍ଚୟ ନିଶ୍ଚୟ ପଡ଼ିବ ଆଜ୍ଞା, ନିର୍ବାଚନରେ ପଡ଼ିବ। ଉଭୟ ଦଳ ଦେଖିବେ ଯେ ଚାଷୀ ତାତି କେତେ ଅଛି ଏବଂ କ'ଣ ତାର ସମାଧାନ ହେବ, ଲୋକେ ବିଚାର କରିବେ। କାରଣ ହେଲା ଆଜି
ଠିକ ଅଛି ଅକ୍ଷୟ ବାବୁ, ଡିସେମ୍ବର 5 ନିର୍ବାଚନ ଏକ ବଡ଼ ନିର୍ଣ୍ଣାୟକ ନିର୍ବାଚନ ହେବାକୁ ଯାଉଛି, ଚାଷୀମାନେ ହିଁ ନିର୍ଣ୍ଣୟ ନେବେ, ଏହା କହିହେବ। 2,59,000 ଭୋଟର ଭିତରେ ଅଧିକାଂଶ ହେଉଛନ୍ତି ଚାଷୀ, 90% ଚାଷୀ ପଦ୍ମପୁରରେ।
ନାଇଁ ଦେଖନ୍ତୁ, ଯାହା ଆମେ ଅଜିତ ବାବୁଙ୍କ କଥାରୁ ଜାଣିଲେ ସେଇଟା ସମଗ୍ର ଚାଷୀ କୂଳର ସେଇଟା ଗୋଟେ ଭାବାବେଗ ଯେ ମାନେ ଯୋଉଟାକ ତାଙ୍କର ବହୁ ପୂର୍ବରୁ ପାଇବାର ଥିଲା, ବର୍ତ୍ତମାନ ସେ ବର୍ତ୍ତମାନ ପାଇବାର ସ୍ୱପ୍ନ ଦେଖାଯାଉଛି, କେବେ ସେଟା ପାଇବେ ସେଇଟା ମାନେ ସମୟ କହିବ। କିନ୍ତୁ ଗୋଟିଏ କଥା ଏଠି ସାଧାରଣ ପ୍ରଶ୍ନ ଆସୁଛି ଯେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ 1,24,000 କୋଟି ଟଙ୍କାର ବୀମା ରାଶି ଅନ୍ୟଠି ପ୍ରଦାନ କରାଯାଇଛି, ତ ସେଇ ଜାଗାରେ ତାଙ୍କର ଏନସିଓର କରିବାର ଥିଲା ଯେ ଖାଲି ଚିଠି ଲେଖିଦେଲେ ହବନି। କେନ୍ଦ୍ରମନ୍ତ୍ରୀ ମାନଙ୍କର ଦାୟିତ୍ୱ ରହିଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନେ ରାଜ୍ୟକୁ ଆସିକିରି ଏଠି ରିଭ୍ୟୁ କରିବା କଥା। ଯଦି ସେ ନିଜେ ଆଡମିଟ କରିଛନ୍ତି ଯେ ଓଡିଶାରେ ପ୍ରକ୍ରିୟା ବିଳମ୍ବିତ ହେଇଛି, ସେ ନିଜେ ଆଡମିଟ କରିଛନ୍ତି ଓଡିଶାରେ ତ୍ରୁଟିପୂର୍ଣ୍ଣ ଶସ୍ୟ ପରୀକ୍ଷା କରାଯାଇଛି ଏଠି। ତ ଏତେ ସବୁ ଯେତେବେଳେ ଲୁପ୍ ହୋଲ୍ସ ବା ତ୍ରୁଟି ସେ ଦେଖିଛନ୍ତି, it was his responsibility to come to Odisha and review ଯେ what went wrong with Odisha government.
14 ମାସ ହେଲା ଆନ୍ଦୋଳନ ଚାଲିଛି, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଯାଇକି ଏବେ ଭେଟିଲେ ତୋମାରକୁ, ପୂର୍ବରୁ ଭେଟି ପାରିଥାନ୍ତେ, ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ତାଗିଦ କରିପାରିଥାନ୍ତେ ଓଡ଼ିଶା ସରକାରଙ୍କୁ।
10 seconds, only 10 seconds. ଅତୀତରେ ଆମେ ଦେଖିଛେ, ଆପଣ ବି ଦେଖିଛନ୍ତି, ଆମେ ଯେତେବେଳେ ରିପୋର୍ଟିଂ କରୁଥିଲେ କେନ୍ଦ୍ରମନ୍ତ୍ରୀ ମାନେ ଓଡିଶା ଆସନ୍ତି, ଷ୍ଟେଟ ଗେଷ୍ଟ ହାଉସରେ ରିଭ୍ୟୁ କରନ୍ତି, ରିଭ୍ୟୁର ଫାଇଣ୍ଡିଙ୍ଗସ ଆପଣଙ୍କର ଜର୍ଣ୍ଣାଲିଷ୍ଟ ମାନଙ୍କ ସହିତ ସେୟାର କରନ୍ତି। ଏଠି ତ ତୋମାର ଆସିପାରିଥାନ୍ତେ ଯଦି ବିଳମ୍ବିତ ପ୍ରକ୍ରିୟା ହେଇଛି, ଏଠି ତ୍ରୁଟିପୂର୍ଣ୍ଣ ଶସ୍ୟ ପରୀକ୍ଷଣ କଥା ହେଇଛି, ଆସିକି ରିଭ୍ୟୁ କରିକି କହିପାରିଥାନ୍ତେ, ରାଜ୍ୟ ସରକାରଙ୍କ ଚାପ ପଡିଥାନ୍ତା। କେହି ସେ ଯୋଉ
ଠିକ ଅଛି, ସମୟ ଏତିକି ଥିଲା, କିନ୍ତୁ ଗୋଟିଏ କଥା ଯେ ଫସଲ ବୀମା ହଉ କିମ୍ବା ଇନପୁଟ ସବସିଡିର ଘୋଷଣା ବା ପ୍ରତିଶ୍ରୁତି, ଏସବୁ ଭିତରେ ଚାଷୀ ସତ କ'ଣ ତାକୁ ହୃଦୟଙ୍ଗମ କରୁଛନ୍ତି, ଯିଏ ପ୍ରକୃତରେ ଭୋଗୁଛି ସେ ହିଁ ଜାଣିଛି କଷ୍ଟ କ'ଣ। କିନ୍ତୁ ପଦ୍ମପୁର ଉପନିର୍ବାଚନ ନିଶ୍ଚିତ ଭାବରେ ସେ ଦୃଷ୍ଟି ନିର୍ଣ୍ଣାୟକ ହେବ, ଚାଷୀଙ୍କର ମତ ଏକ ବଡ଼ ନିଶ୍ଚିତ ଭାବରେ ପରିବର୍ତ୍ତନ ଆଣିପାରେ। ଧନ୍ୟବାଦ, ସମୟ ଏତିକି ଥିଲା। ତ ସୁରତ ବିଶ୍ୱାଳ, ସେ ଅମୟ ପାଣ୍ଡବ, ଅଜିତ ଶତପଥୀ, ଅକ୍ଷୟ ସାହୁ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।